ଅରଡ଼ା ମଣ୍ଡିରୁ ଧାନ ଉଠାଯାଉ, ଆମର ଦାବି।
ଚାଷୀ ଏବେ ରାଜରାସ୍ତାରେ। ଆପଣ ଦେଖୁଛନ୍ ଯେ ଜାତୀୟ ରାଜପଥ 59 ନମ୍ବର ଅରଡ଼ା ଛକଠାରେ ଚାଷୀମାନେ ଏବେ ତାଙ୍କର ଧାନ ବସ୍ତା ରଖିକରି ରାଜରାସ୍ତାରେ ଅଛନ୍। କାରଣ ହେଲା ବିଗତ ଦିନ ବହୁତ ଦିନ ହେଲା ତାଙ୍କର ମଣ୍ଡିରେ ଧାନ ପଡ଼ିଛେ, ମଣ୍ଡିରୁ ଧାନ ନେଇ ଉଠବାର ଏବଂ ଯେନ୍ ଏବେ 2 ଦିନ ଲଗାଣ ବର୍ଷା, ଲଗାଣ ବର୍ଷାରେ ଚାଷୀଙ୍କର ଦାର ଭିଜି ଯାଇକରି ଗଜା ହେବାର ଉପରେ ହେଲାନା, କିନ୍ତୁ ସରକାର ଚେତବାର ନେଇ। ଇଟାକେ ନେଇକରି ଆଜି ଚାଷୀ ରାଜରାସ୍ତାରେ ବସିଛନ୍ ଧାନ ବସ୍ତା ନେଇକରି। ଆପଣ ଦେଖୁଛନ୍, ମୁଇଁ କହିବି ମୋର କ୍ୟାମେରାମ୍ୟାନ୍କେ ଯେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ବି ସେ ଠିଆ ଉଠି ଦେଇଛେ, ପୁରା ରାସ୍ତାରେ ଗାଡ଼ି ମଟର ବି ରହିଲାନ, ପୋଲିସ ବି ଆସିକରି ତାଙ୍କର ସୁରକ୍ଷା ଲାଗି ସେ ଜଗିଛନ୍। ଏବଂ ମୁଇଁ ଏବେ ଚାଷୀମାନଙ୍କ ଠାରୁ ନେବି କାଏଁଥି ଲାଗି ସେମାନେ ଆଜି ଆନ୍ଦୋଳନ କରୁଛନ୍, କାଣା ହେଲା ଆନ୍ଦୋଳନ କରୁଛନ୍। କହନ୍ତୁ ଆଜ୍ଞା, ଆପଣଙ୍କର ଆନ୍ଦୋଳନ କାଏଁଥି ଲାଗି, କାଣା ହେଇଛେ କହନ୍ତୁ।
ଆଜ୍ଞା, ଏଇଟା ମାନେ ମଝିରେ ଯେତେବେଲେ ଏଇ ଆମର ଯେନ୍ କେବିନ୍ ବନିଛେ, ମଣ୍ଡି କେବିନ୍, ସେଥିରେ ଧାନ ଥିବାର ତକ୍ ଧାନ ଆନ ବୋଇଲେ, ଆଉ ଲିଷ୍ଟ କଲେ, ମନ ଇଚ୍ଛା ଲିଷ୍ଟ କଲେ। ଲିଷ୍ଟ କରି କରି ଆଜିକି 17-18 ଦିନ ହେଇଗଲା ନା, ଲିଷ୍ଟ କରିଦେଇଛନ୍ ନାଁକେ, ଆର୍ ମନ ଇଚ୍ଛା ନେଇକେ 29, 25 ଯାଉଛେ ବୋଲୁଛନ୍, ଦେଖିଲା ବେଲକେ 1-2 ତାରିଖ ବି ଉଠେଇଦେଲେ ନା, ତାଙ୍କର ଦଲାଲଗିରି ଚାଲିଛେ। ତାରପରେ ଏମାନେ କାହାରିକେ ବି ନେଇ ପଚରାବାର, କିଛି ନେଇ କରବାର, ଗାଡ଼ି ବି ନେଇ ଲାଗବାର, ମନ ଇଚ୍ଛା ତାଙ୍କର ହିସାବରେ ସେମାନେ ଚଲେଇଛନ୍। ଦିନକେ ଦୁଇଟା ଚାରିଟା ଗାଡ଼ି ଲଗାମୁ ବୋଇଲେ ଗୋଟେ ଗାଡ଼ି ବି ନେଇ ଲାଗବାର। ଆରୁ ବର୍ଷାରେ ଯେନ୍ତା ହେଇଗଲା ନା, ଧାନ ପୁରା କୁହି କରି ଏ ଦେଖନ୍ ଗଦା ବି ହେଇଛେ, ଗଜା ହେଇଗଲା ନା। ଏଟାର ବ୍ୟବସ୍ଥା ଜଲ୍ଦି କରାଯାଉ ବୋଲିକରି ଆମେ ସରକାରକେ ଧାରଣା ଦଉଛୁ। ଆଉ ଯଦି ସେ ନେଇ ମାନବେ ବୋଇଲେ ଏଇ ଧାରଣା ଜାରି ରହିବା।
କେତେ କେତେ କିଲୋ ମଣ୍ଡିରେ କେନ୍ତା କଟନୀ ଛଟନୀ କେନ୍ତା ହଉଛେ, କାଣା ହଉଛେ କହ ତ ଭାଇ।
5 କିଲୋ, 6 କିଲୋ ଲେଖା କାଟୁଛନ୍ ମଣ୍ଡିରେ ମିଲର ମାନେ। ଆଉ ଯେନ୍ଟା 25-26 ଧାନ ନେଇଯିବାର୍ ତାହେଲେ ଆଉ 4 ତାରିଖ 5 ତାରିଖ ଧାନ ଆମର ଚାଷୀମାନେ ରଖିଦେଲେ, ଆଉ ସେମାନେ ବୋଲୁଛନ୍ 25-26 ତାରିଖ ଧାନ ଆନବ ବେଲେ, ଆଉ 3-4 25-26 ଧାନ ନେଇ ଉଠବା ମଣ୍ଡିରେ। ଏବେ ତ 25,000 ବସ୍ତା ପଡ଼ି ରହିଛେ, ଅଧା ଗଜା ହେଇଗଲା ନା। ଆଉ କେନ୍ତା କରିମୁ ଏବେ ତ ଆମକୁ ଚିନ୍ତା ହେଇଗଲା ନା। ବର୍ଷା ବି ପଳେଇ ଆସିଲା, ମୌସୁମୀ ବାୟୁ ହେଲେ ସରକାର ବି ମୌସୁମୀ ପଳେଇ ଆଲା ନା, ଚାଷବାସ କରେ ବୋଲୁଛେ। ଧାନ ବିକିକିନା ଆମେ ଫେର୍ ଚାଷ କରବାକେ ପଡ଼ବା। ଲାଖ ଉଧାର କରିକିନା ଆମେ ଧାନ କମେଇଛୁ, କେନ୍ନୁ ଆମେ ପାଇମୁ ଏବେ ଆର୍ ପାଛେ ଚାଷ କର୍ମା ଏ ଖରିଫ ଋତୁର?
ଦେଖନ୍, ଆଉ ଜଣେ ଚାଷୀକୁ ଆମେ ପ୍ରତିକ୍ରିୟା ନେବା। କହନ୍ ଆଜ୍ଞା, କାଣା ଅଛେ, କେନ୍ତା ଅଛେ କହନ୍ତୁ।
ଆଜ୍ଞା, ମୋର୍ ନାଁ ଗୁପ୍ତେଶ୍ୱର ବାରିକ। ଆମରଟା 25 ଦିନ ହେଇଗଲା ନା ଧାନ ମାନେ ପଡ଼ି ରହିছে ଆଜ୍ଞା। 25 ତାରିଖରଟା ଏବେ ତକ୍ ନେଇ ଯିବାର୍। ଆରୁ 2 ଦିନ 4 ଦିନ ଗୋଟେ ଗାଡ଼ି ହଉଛେ। ଆରୁ ମନ ଇଚ୍ଛା ତି ମିଲର କେନ୍ ଦିନ ହେଲେ କେନ୍ ଦିନ ନେଇ, ଆରୁ ନେଇ ନୁ ଆମର ଲୋକ ଜାଗା ନେଇ ନା କାଣା ନେଇ ନା ବୋଲି କହୁଛନ୍। ସେ ବଡ଼ ଅଫିସର ଯଦି ହେଲା କେନ୍ ଦିନ ଗୋଟେ ଅଧେ ହେଲା ବେଳକୁ ଗୋଟେ ଦୁଇଟା ଗାଡ଼ି ହଉଛେ, ଆଉ 4 ଦିନ 5 ଦିନ ଗୋଟେ ଗାଡ଼ି ରହୁଛେ। ଆମରଟା ଯେତେ ଜଲ୍ଦି ଉଠବା ହେତ୍କି ଜଲ୍ଦି ଉଠୁ ବୋଲିକି ଆମର ଦାବିକେ ସରକାର ହଉଛେ। ସରକାର ତ ଆମକୁ ପୁରା ଧୋକା ଦେଇଛି ଯେ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ବୋଲି କରିଦେନୁ ଆଜ୍ଞା। ଆରୁ ପୁରା ପରେଶାନୀ ତି ଅଛୁ। 7 କେଜି 8 କେଜି କାଟୁଛନ୍ ଆର୍ ମନମୁଖୀ ତାଙ୍କର ହିସାବରେ ନଉଛନ୍। ଆର୍ 25,000 ପୁରା ଧାନ ପଡ଼ିଛେ, ପେନ୍ ବର୍ଷା ହଉଛେ। ସରକାର ତ ଜାନବାର କଥା, ଜୁନ୍ 15 ହେଲା ନା ଆଜ୍ଞା, କେଁ ଦିନ ଧାନ ଉଠବା ଆର୍ କେଁ ଦିନ ଆମେ କିଷାନ ଲୋକ ଆମେ କମେଇ କରି ଖାଇମୁ? ଏବେ ଧାନ ବୁନମୁ କି ମୁଣ୍ଡିକେ ଜଗି ଆମୁ ଧାନ? ସରକାର ଆମର ଦାବି ଟିକେ ଜଲ୍ଦି ଶୁଣବାକେ ଚେଷ୍ଟା କରନ୍। ଆପଣ ତରଫରୁ ବି ଟିକେ ମୋହନ ମାଝୀ ଟିକେ ଶୁଣୁ, ଆଉ ସେ ହିସାବରେ ଆମର ଅରଡ଼ା ମଣ୍ଡିଟା ପହଲା ଉଠେଇ ଯାଉ। ଆମରଟା 25,000 ଏଇଟା 3 ଫୁଟ ପାଣି ଜମି ରହିଛେ ଧାନ ବୁରା ମାନେ।
ବର୍ତ୍ତମାନ ଆମର ସହିତ ଅଛନ୍ ଚାଷୀ ନେତା ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡି। ତାଙ୍କର ସହିତ ଆମେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା କହନ୍ତୁ, ଯେନ୍ ଇ ସରକାରରେ କେନ୍ତା ଇ ବ୍ୟବସ୍ଥା ହଉଛି, ଚାଷୀର ଧାନ ନି ଉଠିବା, ବିଗତ ଦିନ ମାନଙ୍କର ବଢ଼ିଆ ଉଠୁଥିଲା, ଏବେ କେନ୍ତା ଇ ଅସୁବିଧା ହଉଛେ କହନ୍ ସାର୍।
ଦେଖୁନ୍, ଇ ଦେଶର ମେରୁଦଣ୍ଡ ହେଉଛି ଚାଷୀ। ଇ ଦେଶର ଅର୍ଥନୀତିର 50% ଚାଷୀ ଉପରେ ନିର୍ଭର। କିନ୍ତୁ ଆଜି ଚାଷୀ ରାଜରାସ୍ତାରେ। ଚାଷୀ ଶୀତ, ଖରା, ବର୍ଷା ସହି କରି ଜମିରେ କେତେ ପରିଶ୍ରମ କରି କରି ଆଜି ଧାନ ଉପାର୍ଜନ କରୁଛେ ଏବଂ ଏ ଦେଶର ସମସ୍ତ ଲୋକକେ ଅନ୍ନ ଯୋଗାଉଛେ। କିନ୍ତୁ ଯେତେବେଳେ ଚାଷୀର ଅଧିକାରର କଥା ଆସି, ଯେତେବେଳେ ଚାଷୀ ସଙ୍ଗେ ନ୍ୟାୟ କରବାର କଥା ଆସି, ସେତେବେଳେ ଇ ପ୍ରଶାସନ ଏବଂ ଇ ଡବଲ ଇଞ୍ଜିନ୍ ସରକାର ଚାଷୀ ସଙ୍ଗେ ସବୁବେଳେ ଧୋକା କରିଛନ୍। ଆଜି ବି ମଣ୍ଡିରେ ଆପଣମାନେ ଦେଖିଛନ୍ ଆଜ୍ଞା ଯେ ଚାଷୀର ଧାନ ବସ୍ତା ପ୍ରତି 8 କିଲୋ 10 କିଲୋ କଟନୀ ଛଟନୀ କରାଯାଉଛେ। ମିଲର ପୁରା ଖୁଲେଆମ ଦାଦାଗିରି କରୁଛେ। ଯଦି 10 କିଲୋରେ ତମେ ଯଦି କାଟିକର ଦବ ତାହେଲେ ମୁଇଁ ତମର ଧାନ ଉଠାବି, ନେ ତ ନେଇ ବୋଲିକରି କହୁଛେ। ଆଉ ଇ କଥା ଜିଲ୍ଲା ପ୍ରଶାସନ ଜାନିଛେ, ସରକାର ବି ଜାନିଛନ୍, କିନ୍ତୁ ଜିଲ୍ଲା ପ୍ରଶାସନ, ସରକାର, ତାପରେ ଆମର ଦଲାଲ ମାନଙ୍କର ଯେନ୍ ସାଠ ଘାଟ ନେ ଚାଷୀ ଭାଇମାନେ ହଇରାଣ ହେଉଛନ୍। ଆଜି ବାଧ୍ୟ ହେଇକରି ଚାଷୀ ଭାଇ ରାଜରାସ୍ତାକେ ଓହ୍ଲେଇଛେ। ତାର ଦାବି ଯେତେ ଦିନ ତକ ପୁରା ନାଇଁ ହେବା, ଯେନ୍ତାକି ଅରଡ଼ା ମଣ୍ଡିକେ ପ୍ରତିଦିନ 4ରୁ 5ଟା ଟ୍ରକ୍ ଆସବାର ଅଛେ, କଟନୀ ଛଟନୀ ବନ୍ଦ ହେବାର ଅଛେ ଏବଂ ଚାଷୀ ଭାଇମାନଙ୍କର ପ୍ରତି ସୁବ୍ୟବସ୍ଥା କରବାର ଅଛେ। ଇ ଜିନିଷ ମାନେ ଯଦି ନେଇ ହେବା ତାହେଲେ ଚାଷୀ ଭାଇ ଇ ଆନ୍ଦୋଳନକେ ଆଗାମୀ ଦିନରେ ଉଗ୍ର ରୂପ ନେବା।
ଏବଂ ଜିଲ୍ଲାପାଳ କହୁଛନ୍ ଯେ ମୋତେ ଚାଷୀ ଅଭିଯୋଗ ନେଇ କରବା, ଧାନ ସୁରୁଖୁରୁରେ ଉଠୁଛେ ବୋଲୁଛନ୍, କାଣା କହିବେ?
ଜିଲ୍ଲାପାଳ ବୁଲୁଛନ୍ ମଣ୍ଡି ମଣ୍ଡି? ଜିଲ୍ଲାପାଳ କେନ୍ ଦିନ ମଣ୍ଡିକେ ବୁଲୁଛନ୍? ମକେ ଖାଲି ତାଙ୍କର ଫଟୋ କି ଭିଡ଼ିଓ ଗୋଟେ ଦେଖେଇ ଦିଅନ୍। ଖାଲି ଜିଲ୍ଲାପାଳ ଏସି ଅଫିସନେ ବସିକରି ଖାଲି ବଡ଼ ବଡ଼ କଥା କହିଦେଲେ ନାଇଁ ହେ। ମୁଇଁ ନିଜେ ଏଡିଏମ୍କେ ପ୍ରମାଣ ସାଙ୍ଗରେ ଦେଲି। ଆମର ବିଜେପୁର ମଣ୍ଡିରେ ଚାଷୀ ଭାଇ ଜଣେ ମୋତେ ଆସିକରି କହିଲେ, ଆଜ୍ଞା ମୋର 10 କିଲୋ କାଟିଲେ ବୋଲିକରି। ମୁଇଁ ଏଡିଏମ୍ ସାମ୍ନାରେ କହିଲି, ଚାଷୀ ଭାଇ ନିଜେ ଏଡିଏମ୍କେ କହିଲେ, କାଣା ଷ୍ଟେପ୍ ନେଲେ ସେ ମିଲର ପ୍ରତି? ଏଥିରୁ ଜଣାପଡ଼ୁଛେ ଯେ ମିଲର୍ସ ମାନେ ଆଉ ଆପଣଙ୍କର ସରକାର, ପ୍ରଶାସନ ସବୁ ସାଟଗାଟ, ସବୁ ସାଟଗାଟ କରିଛନ୍ ଏବଂ ଚାଷୀର ପେଟେ ଲାତ ମାରୁଛନ୍। ତେଣୁକରି ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛେ ଏବଂ ଏ ଦାବି ପୁରା ନାଇଁ ହେବା ଚାଷୀମାନଙ୍କର, ତାହେଲେ ଇ ଆନ୍ଦୋଳନ ଉଗ୍ର ରୂପ ନେବା ଏବଂ ଯେନ୍ ବସିଛେ ଦିଲ୍ଲୀରେ ଆରୁ ଭୁବନେଶ୍ୱରରେ ଯେନ୍ ସରକାର ବସିଛେ, ସେ ସରକାରକେ ଗାଦିଚ୍ୟୁତ କରବା ଇ ଚାଷୀ ଭାଇ।
ଦେଖୁନ୍, ଆପଣ ଯାହା ଶୁଣୁଥିଲେ ଯେ ଇନ ଚାଷୀ ରାଜରାସ୍ତାରେ ଏଥିର୍ଲାଗି ଅଛେ, ସେମାନକେ ଠିକ୍ ଭାବେ ଟୋକନ ନେଇ ମିଲବାର, ତାଙ୍କର ଧାନ 5ରୁ 10 କିଲୋ କାଟୁଛନ୍ ଏବଂ ଯେନ୍ ବର୍ଷା ହେଲା, ବର୍ଷାରେ ବେହାଲ ଭାବରେ ଆପଣଙ୍କର ଧାନ ବିକି ଧାନ ନେଇ ଉଠବାର। ତେଣୁ ଆଜି ଚାଷୀ ରାଜରାସ୍ତାରେ ଅଛେ। ଶୀଘ୍ର ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇକରି ଇ ଧାନ କେନ୍ତା ଉଠବା ସେମାନେ ଦାବି କରୁଛନ୍। ନୂଆପଡ଼ା ଜିଲ୍ଲା ଅଇରଡ଼ା ପାଖରୁ ରୁଦ୍ରରାଜ ବାଗଙ୍କ ସହିତ କଲିମ ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 26।